Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ, CGL ଏବଂ ଅମିନ ପାଇଁ ମ୍ୟାଥର କିଛି କ୍ୱେଶ୍ଚନ୍। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ତ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Simple interest on a sum for 12 months at the rate of 25% per annum is rupees 935. What is the value in rupees of sum? କ୍ୱେଶ୍ଚନରେ ଦେଇଛି କ'ଣ ନା ଟାଇମ୍ ପିରିୟଡ଼ ଦେଇଛି 12 ମାସ, ଠିକ୍ ଅଛି, 12 ମାସ ଦେଇଛି। ତ ଏହାକୁ ଯଦି ଆମେ ବର୍ଷକୁ କନଭର୍ଟ କରିବା, ଗୋଟେ ବର୍ଷ ହେଇଯିବ, ଠିକ୍ ଅଛି, 1 ଇୟର୍। ଆଉ ଦେଇଛି କ'ଣ ନା ରେଟ୍ ପରସେଣ୍ଟ ଦେଇଛି କେତେ? ରେଟ୍ ପରସେଣ୍ଟ ଦେଇଛି 25%। ଆଉ କ'ଣ ଦେଇଛି ନା ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି 935। ଆମକୁ ମାଗିଛି କ'ଣ ନା ସମ୍ ମାଗିଛି। ସମକୁ ପ୍ରିନ୍ସିପାଲ କୁହାଯାଏ, ଠିକ୍ ଅଛି, ସମ୍ ବା ପ୍ରିନ୍ସିପାଲ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ସମ୍ ବା ପ୍ରିନ୍ସିପାଲ ଆମକୁ ମାଗିଛି, ଠିକ୍ ଅଛି। ତ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ ଫର୍ମୁଲା ଆମେ କ'ଣ ଜାଣିଛେ ନା P into T into R by 100। ତ ଏଠି ପି ହେଉଛି ପ୍ରିନ୍ସିପାଲ, ଟି ହେଉଛି ଟାଇମ୍ ପିରିୟଡ଼, ଆର୍ ହେଉଛି ରେଟ୍ ପରସେଣ୍ଟ, ଠିକ୍ ଅଛି। ତ ଏଠି ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେଇଛି? 935। ତ ଏଠି ଲେଖିଦେବା 935। ପ୍ରିନ୍ସିପାଲ ଆମକୁ ମାଗିଛି, ତ ତାକୁ ସେମିତି ରଖିବା। ଇଣ୍ଟୁ ଟାଇମ୍ ପିରିୟଡ଼ କେତେ? ଆମେ ବର୍ଷକୁ କନଭର୍ଟ କରିଦେଇଛେ 12 ମାସକୁ। ବର୍ଷକୁ କନଭର୍ଟ ହେଲେ ଗୋଟେ ବର୍ଷ ହେଇଯିବ। 1 ଇଣ୍ଟୁ ରେଟ୍ ପରସେଣ୍ଟ କେତେ ଦେଇଛି? 25%, ଠିକ୍ ଅଛି, ବାଇ 100। ତ ଏବେ କାଟିଦେବା, 25 ଚ 100, ଠିକ୍ ଅଛି। ତ ଏଇ ଚାରିଟା ଏପଟକୁ ଗଲେ ଗୁଣନ ହେଇଯିବ। ତ ପ୍ରିନ୍ସିପାଲ ଇକ୍ୱାଲ୍ ଟୁ କେତେ ହେବ ନା 935 ଗୁଣନ 4 କେତେ ହେଇଯିବ? 935ରେ 4କୁ ଗୁଣନ କଲେ କେତେ ହେଇଯିବ? 5 ଚ 20ରୁ 0 ହେଲା 2, 4 3 12, 2, 14ରୁ 4 ହେଲା 1, 9 ଛଅ 36, 1 37। ଆନ୍ସର୍ ହେଉଛି 3740। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଆମକୁ କ୍ୱେଶ୍ଚନରେ ଦେଇଥିଲା କ'ଣ ନା ଟାଇମ୍ ପିରିୟଡ଼ ଦେଇଛି 12 ମାସ, ଆମେ ତାକୁ ବର୍ଷକୁ କନଭର୍ଟ କରିଦେଲେ ଗୋଟେ ବର୍ଷ ହେଇଗଲା। ରେଟ୍ ପରସେଣ୍ଟ ଦେଇଛି 25%, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି 925। ଆମକୁ ମାଗିଛି ସମ୍ ମାଗିଛି, ସମକୁ ପ୍ରିନ୍ସିପାଲ କୁହାଯାଏ, ଠିକ୍ ଅଛି। ତ direct simple interest equal to formula ଆମେ ପକାଇଦେଲେ PTR by 100। ତାପରେ ଏଠି ସବୁ ଆମକୁ ଦେଇଥିଲା, କେବଳ ପ୍ରିନ୍ସିପାଲଟା ମାଗିଥିଲା। ତ ଆମେ ଏଠି ପ୍ରିନ୍ସିପାଲ ବାହାର କରିଦେଲେ 3740। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 2 ନମ୍ବର କ'ଣ ରହିଛି? The difference between cost price and selling price is rupees 451. If loss percentage is 11%, then what is the selling price in rupees? କ୍ୱେଶ୍ଚନରେ ଦେଇଛି କ'ଣ ନା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ମଧ୍ୟରେ ଡିଫରେନ୍ସ ଦେଇଛି 451, ଲସ୍ ପରସେଣ୍ଟେଜ୍ ଦେଇଛି 11%। ମାଗିଛି କ'ଣ ନା then what is the selling price? ଆମକୁ ସେଲିଂ ପ୍ରାଇସ୍ କେତେ ମାଗିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ କେମିତି ସଲ୍ଭ କରିବା। ତ କ୍ୱେଶ୍ଚନରେ ଆମକୁ ଦେଇଛି କ'ଣ ନା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ମଧ୍ୟରେ ଡିଫରେନ୍ସ ଦେଇଛି 451। ତ ମୁଁ ଏଠି ଲେଖିଦେଉଛି CP minus SP କେତେ ଦେଇଛି? 451। ଆଉ କ'ଣ ଦେଇଛି ନା ଲସ୍ ପରସେଣ୍ଟେଜ୍ ଦେଇଛି 11%। ଲସ୍ ପରସେଣ୍ଟ କେତେ ଦେଇଛି ନା 11%। ଆମକୁ ମାଗିଛି ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ଲସ୍ ପରସେଣ୍ଟେଜ୍ ଦେଇଛି 11%, ତ ମୁଁ ତାକୁ ଲେଖିପାରିବି 11/100।
ଠିକ୍ ଅଛି। ଏଇ 100ଟା ହେଉଛି CP, 11 loss ହେଉଛି, ଲସ୍ ହେଉଛି କେତେ ନା 11। ଠିକ୍ ଅଛି। ତ ସେଲିଂ ପ୍ରାଇସ୍ କେତେ ହେଇଯିବ? ସେଲିଂ ପ୍ରାଇସ୍ କେତେ ହେଇଯିବ ନା 100ରୁ 11କୁ ମାଇନସ୍ କଲେ କେତେ ହେଇଯିବ? 100ରୁ 11କୁ ମାଇନସ୍ କଲେ 89 ହେଇଯିବ। ତ ସେଲିଂ ପ୍ରାଇସ୍ ଆମେ କେତେ ପାଇଲେ? 89। ଠିକ୍ ଅଛି। ତ ଦେଖନ୍ତୁ, ଏବେ ଆମକୁ ଦେଇଛି କ'ଣ ନା CP minus SP 451। ଠିକ୍ ଅଛି। ତ CP ହେଉଛି 100, SP ହେଉଛି 89। ତ ୟାଙ୍କ ମଧ୍ୟରେ ଡିଫରେନ୍ସଟା କେତେ ହେବ? 11 ଡିଫରେନ୍ସ। CP ଆଉ SP ମଧ୍ୟରେ ଡିଫରେନ୍ସ ହେଉଛି 11। ଠିକ୍ ଅଛି। ତ ସେଇ 11ର ଭ୍ୟାଲୁ କେତେ ଦେଇଛି? 451। ଆମକୁ ମାଗିଛି କ'ଣ ନା SP, selling price. Selling ପ୍ରାଇସ୍ର ratio ଆମେ ପାଇଛେ 89। ତ 89ର ଭ୍ୟାଲୁ କେତେ ହେବ? ଠିକ୍ ଅଛି। ତ ଦେଖନ୍ତୁ, ଏଠି କେତେ ଗୁଣ ନେଇଛି, 11ର କେତେ ଗୁଣନ କଲେ 451 ହେବ? ଦେଖନ୍ତୁ, 11 ଚଉ 44, 1 11, 11 କେ 11, 41 ଗୁଣ ନେଇଛି। ତ ଆମେ 41 89ରେ ମଧ୍ୟ ଗୁଣନ କରିଦେବା। 89ରେ 81କୁ ଗୁଣନ, 41, 41କୁ ଗୁଣନ କରିଦେବା, କେତେ ହେବ? 89, ଇଏ 9 ଚଉ 36ରୁ 6 ନେଲା 3, 8 ଚଉ 32, 3 33, 34, 35। ଠିକ୍ ଅଛି। ଏବେ ମିଶାଇଦେବା। 9 8 6 14ରୁ 4 ନେଲା 1, 5 1 6 3, 3649। କେତେ ହେବ? 3649। ଏଇଟା ହେଉଛି ରାଇଟ୍ ଆନ୍ସର୍। 3649 ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି। ତ ଆଉ ଥରେ କହୁଛି, ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ରେ କିଛି ନାହିଁ, ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। କ୍ୱେଶ୍ଚନ୍ରେ ଆମକୁ ଦେଇଛି CP ଆଉ SP ମଧ୍ୟରେ ଡିଫରେନ୍ସ ଦେଇଛି 451, ଆଉ ଲସ୍ ପରସେଣ୍ଟେଜ୍ କେତେ ଦେଇଛି? 11%। ଠିକ୍ ଅଛି। ସେଲିଂ ପ୍ରାଇସ୍ ମାଗିଛି। ତ ଏଇ 11%କୁ ମୁଁ ଲେଖିପାରିବି 11 ବାଇ 100। ପରସେଣ୍ଟେଜ୍ ମାନେ ହେଉଛି ବାଇ 100। ଠିକ୍ ଅଛି। ତ ଏଇ 100ଟା ହେଉଛି CP, 11 loss ହେଉଛି, ତ ସେଲିଂ ପ୍ରାଇସ୍ କେତେ ହେଇଯିବ? 89। 100ରୁ 11କୁ ମାଇନସ୍ କଲେ କେତେ ହେଇଯିବ? 89। ଠିକ୍ ଅଛି। ତ ଏଇଠି ଆମକୁ ଦେଇଛି CP minus SP ହେଉଛି 451। ତ CP ହେଉଛି 100, SP ହେଉଛି 89। ତ ଏ ଦୁଇ ଜଣଙ୍କ ମଧ୍ୟରେ ଡିଫରେନ୍ସଟା କେତେ? 100ରୁ 89 ଗଲେ 11। ଏଇ 11ର ଭ୍ୟାଲୁଟା କେତେ ଦେଇଛି? 451। ଠିକ୍ ଅଛି। ତ ଆମକୁ ମାଗିଛି ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ଏଇଠି ଆମେ କେତେ ପାଇଛେ? 89। 89ର ଭ୍ୟାଲୁ କେତେ? 11ରେ 41 ଗୁଣ ନେଇଛି, ଆମେ 89ରେ ମଧ୍ୟ 41 ଗୁଣନ କରିଦେଲେ ଆନ୍ସର୍ ପାଇଗଲେ 3649। ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a shopkeeper marks the price of his table 30% above the cost price. He allows his customers a discount of 12% on the market price. What is the profit percentage? କ୍ୱେଶ୍ଚନଟା ଦେଇଛି କ'ଣ ନା ଗୋଟିଏ ଦୋକାନୀ ସିପିର ଉପରକୁ 30% ମାର୍କ କରୁଛି। ତାପରେ ସେ କ'ଣ କରୁଛି ନା ତାର କଷ୍ଟମରକୁ 12% ଡିସକାଉଣ୍ଟ ଦେଉଛି। ମାଗିଛି କ'ଣ ନା ପ୍ରଫିଟ୍ ପରସେଣ୍ଟେଜ୍ ମାଗିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ଠିକ୍ ଅଛି। ତ ଦେଖନ୍ତୁ, ଇଏ ହେଉଛି CP, ଇଏ ହେଉଛି MP, ଠିକ୍ ଅଛି, ଇଏ ହେଉଛି SP। Cost price, mark price ଆଉ ସେଲିଂ ପ୍ରାଇସ୍। ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ, ଏମିତି ପ୍ରଥମେ ଲେଖିଦେବେ CP, MP, SP। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ଟା ଦେଇଛି କ'ଣ ନା ଗୋଟେ ଦୋକାନୀ ସିପିର ଉପରକୁ 30% ମାର୍କ କରୁଛି। ମନେକର CP ହେଉଛି 100, ଏହାର ଉପରକୁ 30% ମାର୍କ କରୁଛି। ଠିକ୍ ଅଛି। ତ ମାର୍କ ପ୍ରାଇସ୍ କେତେ ହେଇଯିବ? 100ରେ 30କୁ ମିଶାଇଲେ 130 ହେଇଯିବ। ଠିକ୍ ଅଛି। ତାପରେ କ'ଣ କରୁଛି ନା ତାର କଷ୍ଟମରକୁ 12% ଡିସକାଉଣ୍ଟ ଦେଉଛି ମାର୍କ ପ୍ରାଇସ୍ ଉପରେ। ଠିକ୍ ଅଛି। ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦେଉଛି 12%। ଠିକ୍ ଅଛି। 12% ଡିସକାଉଣ୍ଟ ଦେଉଛି ମାନେ ବିକ୍ରି କରିବ କେତେ ପରସେଣ୍ଟରେ? 100ରୁ 12କୁ ମାଇନସ୍ କରିଦେବା। 100ରୁ 12କୁ ମାଇନସ୍ କଲେ କେତେ ହେବ? 88। ଠିକ୍ ଅଛି। 88%ରେ ବିକ୍ରି କରୁଛି। ତ ଏଠି ସେଲିଂ ପ୍ରାଇସ୍ କେତେ ପାଇଯିବା? ଏତିକିକୁ ସଲ୍ଭ କଲେ ଆମେ ସେଲିଂ ପ୍ରାଇସ୍ ପାଇଯିବା। ଏଠି କାଟିଦେବା। ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ଠିକ୍ ଅଛି। 88ରେ 13କୁ ଗୁଣନ କରିଦେବା। 88ରେ 13କୁ ଗୁଣନ କରିଦେବା। 8 ତିରି 24ରୁ 4 ନେଲା 2, 8 ତିରି 24, 2 26, 88 କେ 88। ଏବେ ମିଶାଇଦେବା। 4 8 6 14ରୁ 4 ନେଲା 1, 8 2 10 1 11, 1144। ଏଠି ବାଇ 10 ଅଛି, ମାନେ ଗୋଟେ ଛାଡ଼ିକି ପଏଣ୍ଟ ବସିଯିବ। 114.4, 114.4 ଆମେ ସେଲିଂ ପ୍ରାଇସ୍ ପାଇଗଲେ। ଏବେ ଆମକୁ ମାଗିଛି ପ୍ରଫିଟ୍ ପରସେଣ୍ଟ କେତେ। ତ ଦେଖନ୍ତୁ, ଏଠି ପ୍ରଫିଟ୍ କେତେ ହେଉଛି? CP ହେଉଛି 100, ଠିକ୍ ଅଛି, SP ହେଉଛି 114.4। ତ ଏଠି ପ୍ରଫିଟ୍ କେତେ ହେଉଛି? 114.4ରୁ 100କୁ ମାଇନସ୍ କଲେ କେତେ ହେଇଯିବ? 14.4, ଠିକ୍ ଅଛି। ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ CP ଉପରେ କାଲକୁଲେଟ୍ କରାଯାଏ, କିଣା ଦାମ ଉପରେ। CP କେତେ ରହିଛି? 100। ପରସେଣ୍ଟେଜରେ ମାଗିଛି, ଗୁଣନ କରିଦେବା 100। 100 100 କଟିଗଲା, ଆନ୍ସର୍ ହେଉଛି 14.4%। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ରେ କିଛି ନାହିଁ, ଆପଣମାନେ ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ, ଠିକ୍ ଅଛି। ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଗୋଟିଏ ଦୋକାନୀ CPର ଉପରକୁ 30% ମାର୍କ କରୁଛି। ତ ମୁଁ CPକୁ ନେଇଗଲି 100, ତାର ଉପରକୁ 30% ମାର୍କ କରୁଛି ମାନେ ମାର୍କ ପ୍ରାଇସ୍ କେତେ ହେଇଯିବ? 130। ତାପରେ ଡିସକାଉଣ୍ଟ ଦେଉଛି 12% ମାର୍କ ପ୍ରାଇସ୍ ଉପରେ। ତ 12% ଡିସକାଉଣ୍ଟ ଦେଉଛି ମାନେ ବିକ୍ରି କରିବ କେତେ ପରସେଣ୍ଟରେ? 88%ରେ। ତ ଏଇଟା 88% କେମିତି ହେଲା ଦେଖନ୍ତୁ। ଯେତେବେଳେ ଆମେ ଗୋଟେ ସୋରୁମ୍କୁ ଯାଇଥାଉ କିଛି ଜିନିଷ ଆଣିବା ପାଇଁ, ଠିକ୍ ଅଛି, ସେ ଯଦି ଆମକୁ 12% ଡିସକାଉଣ୍ଟ ଦିଏ ତାହେଲେ କେତେ ପରସେଣ୍ଟରେ ବିକ୍ରି କରିବ? 88%ରେ, ଠିକ୍ ଅଛି। ତ ସେଥିପାଇଁ ମୁଁ ଏଇଠି 100ରୁ 12କୁ ମାଇନସ୍ କରିଦେଲି, 88 ହେଇଗଲା, ଠିକ୍ ଅଛି। 88%, ପରସେଣ୍ଟ ମାନେ ବାଇ 100, 88 ବାଇ 100 ଲେଖିଦେଲି। ତାପରେ ଏତିକିକୁ ସଲ୍ଭ କରିଦେଲି, ସେଲିଂ ପ୍ରାଇସ୍ ପାଇଗଲି। ତ ଏବେ CP ଏଠି 100 ରହିଛି, SP ପାଇଗଲି 114.4। ଆମକୁ ମାଗିଛି ପ୍ରଫିଟ୍ ପରସେଣ୍ଟ। ତ ଏଠି କେତେ ପ୍ରଫିଟ୍ ହେଉଛି? 14.4 ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ CP ଉପରେ କାଲକୁଲେଟ୍ କରାଯାଏ, ବାଇ 100 ଗୁଣନ ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେଲି, 100 100 କଟିଗଲା, ଆନ୍ସର୍ ହେଉଛି 14.4%। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ତ ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଆପଣମାନଙ୍କ କାମ ହେଲା ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ କାମ ହେଲା ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି। ତ 4 ନମ୍ବର କ'ଣ ରହିଛି ନା a boy crosses a 300 meters wide road in 30 seconds. What is his speed in kilometer per hour? କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ବୟ କ'ଣ କରୁଛି ନା 300 ମିଟର ୱାଇଡ୍ ରୋଡ଼କୁ 30 ସେକେଣ୍ଡରେ କ୍ରସ୍ କରୁଛି, ତାର ସ୍ପିଡ୍ ମାଗିଛି କିଲୋମିଟର ପର ଆୱାରରେ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଠି ଡିଷ୍ଟାନ୍ସ କେତେ ଦେଇଛି ନା 300 ମିଟର, 300 ମିଟର, ଠିକ୍ ଅଛି। ଟାଇମ୍ ଦେଇଛି କେତେ? 30 ସେକେଣ୍ଡ। ଆମକୁ ମାଗିଛି ସ୍ପିଡ଼, ଠିକ୍ ଅଛି, ସ୍ପିଡ଼ ଆମକୁ ମାଗିଛି। ତ ଦେଖନ୍ତୁ ଫର୍ମୁଲା ଆମେ କ'ଣ ଜାଣିଛେ ନା time equal to distance by speed. ଏଇଟା ଫର୍ମୁଲା ରହିଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଫର୍ମୁଲା ହେଉଛି time equal to distance by speed, ଠିକ୍ ଅଛି। ତ ଏଇ ଫର୍ମୁଲାରେ ଏବେ ପୁଟ୍ କରିଦେବା। ଏଠି ଆମକୁ ମାଗିଛି କ'ଣ ନା ସ୍ପିଡ଼ ମାଗିଛି ନା, ତ ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ଡିଷ୍ଟାନ୍ସ ବାଇ ଟାଇମ୍ ହେଇଯିବ। Speed equal to distance by time ହେଇଯିବ। ତ ଏଇଠି ଡିଷ୍ଟାନ୍ସ କେତେ ଦେଇଛି? 300 ବାଇ ଟାଇମ୍ ହେଉଛି 30। ତ ଏଇଟା ମିଟର ପର ସେକେଣ୍ଡରେ ଦେଇଛି, କିନ୍ତୁ ଆମକୁ ମାଗିଛି କିଲୋମିଟର ପର ଆୱାରରେ। ତ ମିଟର ପର ସେକେଣ୍ଡ ଦେଇଥିଲେ କିଲୋମିଟର ପର ଆୱାରରେ ମାଗିଥିଲେ କ'ଣ କରିବା ନା 18/5 ଗୁଣନ କରିବା, ଠିକ୍ ଅଛି। ତ ଏବେ କାଟିଦେବା, ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 3 10 30, 5 ଦୁଇନେ 10, 18 ଦୁଇନେ 36, 36 କିଲୋମିଟର ପର ଆୱାର। ଏଇଟା ହେଉଛି ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର୍। ତ ଦେଖନ୍ତୁ କ୍ୱେଶ୍ଚନରେ ଦେଇଥିଲା ଡିଷ୍ଟାନ୍ସ ଦେଇଛି, ଟାଇମ୍ ଦେଇଛି, ସ୍ପିଡ଼ ଆମକୁ ମାଗିଛି, ଠିକ୍ ଅଛି। ତ ସ୍ପିଡ଼ ପାଇଁ ଫର୍ମୁଲା କ'ଣ ଆମେ ଜାଣିଛେ? ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଗୋଟିଏ ଫର୍ମୁଲା ରହିଛି, time equal distance by speed. ତ ଏଇ ଗୋଟିଏ ଫର୍ମୁଲାରେ ପ୍ରାୟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସଲ୍ଭ ହେଇଯାଏ, ଠିକ୍ ଅଛି। ତ ଏଠି ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ ଟାଇମ୍ ହେଇଯିବ। ତ ଏଠି ଭ୍ୟାଲୁ ପୁଟ୍ କରିଦେଲି। ତାପରେ ଏଠି 18/5 କ'ଣ ପାଇଁ ଗୁଣନ କଲି ନା ଦେଖନ୍ତୁ, ଯେତେବେଳେ ମିଟର ପର ସେକେଣ୍ଡରେ ଦେଇଥିବ କିଲୋମିଟର ପର ଆୱାରରେ ମାଗିଥିବ ସେତେବେଳେ 18/5 ଗୁଣନ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆଉ ଯେତେବେଳେ କିଲୋମିଟର ପର ଆୱାରରେ ଦେଇଥିବ ମିଟର ପର ସେକେଣ୍ଡରେ ମାଗିଥିବ ସେତେବେଳେ ଏଟାକୁ ଉଲ୍ଟି ଦେଇକି ଗୁଣନ କରିଦେବେ, 5/18 ଗୁଣନ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇଟା ଆପଣମାନେ ମନେ ରଖନ୍ତୁ, ଯେତେବେଳେ ମିଟର ପର ସେକେଣ୍ଡରେ ଦେଇଥିବ, କିଲୋମିଟର ପର ଆୱାରରେ ମାଗିଥିବ, ସେତେବେଳେ 18/5 ଗୁଣନ କରିବେ। ଆଉ ଯେତେବେଳେ କିଲୋମିଟର ପର ଆୱାରରେ ଦେଇଥିବ, ମିଟର ପର ସେକେଣ୍ଡରେ ମାଗିଥିବ, ସେତେବେଳେ 5/18 ଗୁଣନ କରିବେ। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, the sum of two numbers is 25 and sum of their square is 313. Calculate the numbers. କ୍ୱେଶ୍ଚନରେ ଦେଇଛି କ'ଣ ନା ଦୁଇଟି ନମ୍ବରର ସମ୍ ଦେଇଛି 25 ଏବଂ ସେମାନଙ୍କର ସ୍କୋୟାରର ସମ୍ ହେଉଛି 313। ଆମକୁ ନମ୍ବର ଦୁଇଟା ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଠି ଆମକୁ ଦୁଇଟି ନମ୍ବର ସମ୍ ଦେଇଛି 25, ଧର ଗୋଟିଏ ନମ୍ବର ଏକ୍ସ ଆଉ ଗୋଟିଏ ନମ୍ବର ୱାଇ। କେତେ ଦେଇଛି? 25 ଏବଂ ସେମାନଙ୍କର ସ୍କୋୟାର ସମ୍ ଦେଇଛି 313, ମାନେ x square plus y square କେତେ ହେବ ନା 313। ଆମକୁ ନମ୍ବର ଦୁଇଟା ମାଗିଛି। ଠିକ୍ ଅଛି। ତ ଏଠି କ'ଣ କରିବା ଦେଖନ୍ତୁ, ଅପସନ୍ ପୁଟ୍ କରିକି ଚେକ୍ କରିବା। ଠିକ୍ ଅଛି। ପ୍ରଥମ ଅପସନ୍ରେ ରହିଛି କ'ଣ ନା 15 10, 15 15 ଆଉ 10 ମିଶାଇଲେ 25 ହେଉଛି। ଠିକ୍ ଅଛି। 15ର ସ୍କୋୟାର କେତେ ହେଇଯିବ? 15ର ସ୍କୋୟାର ପ୍ଲସ୍ 10ର ସ୍କୋୟାର, 15ର ସ୍କୋୟାର 225 ପ୍ଲସ୍ 10ର ସ୍କୋୟାର ହେଉଛି 100। ଏଇଟା କେତେ ହେଇଯିବ? 201 325। ତ ଏଇଟା 313 ହେଉନାହିଁ, ଅପସନ୍ ନମ୍ବର ଏ ହେବ ନାହିଁ। ତାପରେ ଅପସନ୍ ଚେକ୍ କରିବା 18 7, 18 7 ମିଶାଇଲେ 25 ହେଇଯାଉଛି। 18ର ସ୍କୋୟାର କରିବା ପ୍ଲସ୍ 7ର ସ୍କୋୟାର କରିବା। 18 ସ୍କୋୟାର ହେଉଛି 324, 7ର ସ୍କୋୟାର ହେଉଛି 49। ତ ଏଇଟା 313 ହେବ, ଏଇଠି ନାହିଁ 324 ହେଇଗଲାନି, ଏଇଟା ମଧ୍ୟ ହେବ ନାହିଁ। ତାପରେ ଅପସନ୍ ଚେକ୍ କରିବା 11 14, 11 ଆଉ 14 ମିଶାଇଲେ 25 ହେଇଯାଉଛି। ତାପରେ କ'ଣ କରିବା ନା 11ର ସ୍କୋୟାର ପ୍ଲସ୍ 14ର ସ୍କୋୟାର କରିବା। 11 ସ୍କୋୟାର 121, 14ର ସ୍କୋୟାର କେତେ? 14ର ସ୍କୋୟାର ହେଉଛି 4 6 16, ଇଏ 1, 4 କେ 4, 2 ନେ 8, କେତେ ହେଇଯିବ? 6 8 1 9, 196। ଠିକ୍ ଅଛି, 196। ତ ମିଶାଇ ଦେବା, 6 1 7, 9 2 11, 1 ନେଲା 1, 1 1 2, 217, 313 ଏଇଟା ବି ହେଉନାହିଁ। ତ ଗୋଟିଏ ଅପସନ୍ ରହିଲା 12 13, ଏଇ ଅପସନ୍ଟା ହିଁ ରାଇଟ୍ ଆନ୍ସର୍ ହେବ। ତ ଦେଖନ୍ତୁ ମୁଁ ଚେକ୍ କରିଦେଉଛି, 12 13, 12 13କୁ ମିଶାଇଲେ 25 ହେଇଯାଉଛି। ତ କ'ଣ କରିବା ନା 12ର ସ୍କୋୟାର ପ୍ଲସ୍ 13ର ସ୍କୋୟାରକୁ ମିଶାଇବା। 12ର ସ୍କୋୟାର ହେଉଛି 144, 13ର ସ୍କୋୟାର ହେଉଛି 169। ତବେ ମିଶାଇଦେବା, ଦେଖିବା କେତେ ହେଉଛି। 9 4 13, 3 ନେଲା 1, 6 4 10 1, 11 1 ନେଲା 1, 1 1 2 1 3, 313। ଦେଖନ୍ତୁ ଏଇଟା ହେଇଯାଉଛି। ଠିକ୍ ଅଛି। ତ ଆନ୍ସର୍ ହେଇଯିବ 12 13। ଠିକ୍ ଅଛି। 12 13କୁ ମିଶାଇଲେ 25 ହେବ, ଆଉ 12ର ସ୍କୋୟାର ପ୍ଲସ୍ 13ର ସ୍କୋୟାର କଲେ ତାକୁ ମିଶାଇଲେ 313 ହେବ। ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, the population of a town is 2 lakh. It increases annually at the rate of 10%. What will be the population after 2 years? କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟେ ଟାଉନର ଲୋକ ସଂଖ୍ୟା ଦେଇଛି 2 ଲକ୍ଷ, ଏଇଟା ବର୍ଷକୁ ବଢ଼ିଯାଉଛି କେତେ ନା 10% ବଢ଼ିଯାଉଛି। ତ ଆମକୁ ମାଗିଛି କ'ଣ ନା 2 ବର୍ଷ ପରେ ଲୋକ ସଂଖ୍ୟା କେତେ ହେବ। ତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ କେମିତି ସଲ୍ଭ କରିବା। ଆମକୁ ଲୋକ ସଂଖ୍ୟା କେତେ ଦେଇଛି? 2 ଲକ୍ଷ, 2 ପରେ 5ଟା ଶୂନ, 1 2 3 4 5। ଠିକ୍ ଅଛି। ତାପରେ କ'ଣ କହିଛି ନା ବର୍ଷକୁ 10% ବଢ଼ିଯାଉଛି। 10% ବଢ଼ିଯାଉଛି ମାନେ 100ରେ 10କୁ ମିଶାଇ ଦେବା, 110/100। ଆମକୁ ମାଗିଛି 2 ବର୍ଷ ପରେ କେତେ ହେବ, ମାନେ ଆଉ ଗୋଟେ 110/100 ଗୁଣନ କରିଦେବା, 110/100 ଗୁଣନ କରିଦେବା। ଏବେ କାଟିଦେବା, ଆନ୍ସର୍ ପାଇଯିବା। ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲା, ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା। ଏବେ 110, ଇଏ 110, ଇଏ 20କୁ ଗୁଣନ କରିଦେବା। ଠିକ୍ ଅଛି। 11 ଗୁଣନ 11 ହେଉଛି 121, 121 ଦୁଇନେ କେତେ? 121 ଦୁଇନେ 2 କେ 2, 2 ଦୁଇନେ 4, 2 କେ 2, କେତେଟା ଶୂନ ରହିଛି? 1 2 3, ତିନିଟା ଶୂନ ବସାଇଦେବା। ଆନ୍ସର୍ କେତେ ହେଇଯିବ? 2,42,000। ଠିକ୍ ଅଛି, 2,42,000, ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ଯଦି ଏଇ କ୍ୱେଶ୍ଚନ୍ରେ ଏଇଠି ଆଫ୍ଟର 2 ଇୟର୍ସ ଜାଗାରେ ଯଦି ଲେଖିଥାନ୍ତା 2 ବର୍ଷ ପୂର୍ବରୁ କେତେ ଥିଲା, ତାହେଲେ କ'ଣ କରିଥାନ୍ତେ ନା ଏଇ 2 ଲକ୍ଷ ଗୁଣନ ଏଇ 110 ବାଇ 100କୁ ଉଲଟେଇ ଦେଇଥାନ୍ତେ, ମାନେ 1 2 3 4 5 ଗୁଣନ 100 ବାଇ 110 ଗୁଣନ 100 ବାଇ 110, ଏଇଟା କାଲକୁଲେଟ୍ କରିଥାନ୍ତେ ଯଦି 2 ବର୍ଷ ପୂର୍ବରୁ ମାଗିଥାନ୍ତା, 2 ଇୟର୍ ଏଗୁ ଯଦି ମାଗିଥାନ୍ତା। ଠିକ୍ ଅଛି। ତ ଏଇଟା ଆମକୁ ମାଗିଥିଲା କ'ଣ ନା 2 ବର୍ଷ ପରେ କେତେ ହେବ, ମାନେ ଆଫ୍ଟର 2 ଇୟର୍, ଆଫ୍ଟର 2 ଇୟର୍ ପରେ କେତେ ହେବ ସେଇଟା ମାଗିଥିଲା। ତ ମୁଁ କ'ଣ କଲି ନା ଯେତିକି ଲୋକ ସଂଖ୍ୟା ଦେଇଥିଲେ ତାକୁ ଲେଖିଦେଲି, ତାପରେ ଯେତିକି ବଢ଼ିଛି କହିଛି, କେତେ ବଢ଼ିଛି କହିଛି 10%, ତ 10% ବଢ଼ିଛି କହିଛି, ମୁଁ 100ରେ 10କୁ ମିଶାଇ ଦେଲି, 110 ବାଇ 100, 2 ବର୍ଷ ପରେ ମାଗିଛି, ଦୁଇଥର ଗୁଣନ କରିଦେଲି, ତାପରେ ଆନ୍ସର୍ ପାଇଗଲି। ଠିକ୍ ଅଛି, 6 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, X starts a business with rupees 80,000. After 6 months, Y joins X with rupees 1 lakh. After 2 years, what will be the ratio of profit of X and Y? କ୍ୱେଶ୍ଚନଟା ଦେଇଛି କ'ଣ ନା X ଗୋଟିଏ ବିଜନେସ୍ ଷ୍ଟାର୍ଟ କରୁଛି 80,000 ଟଙ୍କା ଦେଇକି, 6 ମାସ ପରେ କ'ଣ ହେଉଛି ନା Y X ସହିତ ଜଏନ୍ ହେଉଛି ଲକ୍ଷେ ଟଙ୍କା ଦେଇକି। ଆମକୁ ମାଗିଛି କ'ଣ ନା 2 ବର୍ଷ ପରେ X ଏବଂ Y ର ପ୍ରଫିଟ୍ର ରେସିଓ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଟା ପାର୍ଟନରସିପ୍ର କ୍ୱେଶ୍ଚନ୍ ରହିଛି, ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଏଇଠି ଦୁଇ ଜଣ ଅଛନ୍ତି, X ଆଉ କିଏ Y। ଠିକ୍ ଅଛି, X 80,000 ଟଙ୍କା ଦେଇକି ବିଜନେସ୍ ଷ୍ଟାର୍ଟ କରୁଛି, ତ X ତଳେ ମୁଁ ଲେଖିଦେଲି 80,000। ତାପରେ କ'ଣ କହିଛି ନା 6 ମାସ ପରେ Y X ସହିତ ଜଏନ୍ ହେଉଛି ଲକ୍ଷେ ଟଙ୍କା ଦେଇକି, 1 2 3 4 5। ଆମକୁ ମାଗିଛି 2 ବର୍ଷ ପରେ X Y ର ପ୍ରଫିଟ୍ର ରେସିଓ ମାଗିଛି। ଠିକ୍ ଅଛି, ତ ଦେଖନ୍ତୁ ଗୋଟେ ବର୍ଷ ହେଉଛି 12 ମାସ, 2 ବର୍ଷ କହିଛି ଏଠି 24 ମାସ ହେଇଯିବ। ଠିକ୍ ଅଛି, ତ ଦେଖନ୍ତୁ ଇଏ ପୁରା ଫୁଲ୍ ରହୁଛି 24 ମାସ, କିନ୍ତୁ Y 6 ମାସ ପରେ ଜଏନ୍ ହେଇଛି, ମାନେ ଟୋଟାଲ୍ ଏଠି ମାଗିଛି ଆମକୁ 2 ବର୍ଷ, ମାନେ 24 ମାସ ମାଗିଛି। ତ Y 6 ମାସ ପରେ ଜଏନ୍ ହେଉଛି, ମାନେ ୟାର 6 ମାସ କମିଯିବ ୱାଇର କେତେ ହେଇଯିବ? 18 ମାସ ହେଇଯିବ, Y ଆଉ 18 ମାସ ରହୁଛି। ଠିକ୍ ଅଛି, ତ ଏବେ ସଲ୍ଭ କରିଦେବା। ଏଠି ଦେଖନ୍ତୁ 1 2 3 4ଟା ଶୂନ, ଏପଟେ 4ଟା ଶୂନ କାଟିଦେବା, 1 2 3 4ଟା ଶୂନ, ତାପରେ 6 6 24, 6 3 18, ତାପରେ 2 5 10, 2 2 4, 8 2 16 is two 5 3 15। Ratio ମାଗିଥିଲା ଆମକୁ 16 is two 15, option number A ହେଉଛି ଆର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ, କ୍ୱେଶ୍ଚନ୍ରେ କିଛି ନାହିଁ, ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। ଏଇଠି ଦୁଇ ଜଣ ଅଛନ୍ତି, X ଆଉ Y। ଠିକ୍ ଅଛି, X 80,000 ଟଙ୍କା ଦେଇକି ଗୋଟିଏ ବିଜନେସ୍ ଷ୍ଟାର୍ଟ କରୁଛି। ଠିକ୍ ଅଛି, 6 ମାସ ପରେ Y X ସହିତ ଜଏନ୍ ହେଉଛି ଲକ୍ଷେ ଟଙ୍କା ଦେଇକି। ତ ଏଇଠି ଆମକୁ 2 ବର୍ଷ ପରେ ସେମାନଙ୍କର ପ୍ରଫିଟ୍ର ରେସିଓ ମାଗିଛି। ଗୋଟେ ବର୍ଷ ହେଉଛି 12 ମାସ, 2 ବର୍ଷ କହିଛି 24 ମାସ ହେଇଯିବ। ଠିକ୍ ଅଛି, X ତ ପୁରା 24 ମାସ ରହୁଛି, ମାନେ ଫୁଲ୍ 2 ବର୍ଷ, କିନ୍ତୁ Y 6 ମାସ ପରେ ଜଏନ୍ ହେଇଛି। 6 ମାସ ପରେ ଜଏନ୍ ହେଇଛି ମାନେ ଆଉ କେତେ ଦିନ ରହିବ? ଏଇ 24ରୁ 6କୁ ମାଇନସ୍ କରିଦେଲି, ଆଉ 18 ମାସ ରହିବ। ତ ଏବେ କାଟିଦେଲି, ଆନ୍ସର୍ ପାଇଗଲି 16 is two 15। 7 number ଏ ହେଉଛି ଆର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the length of one side and the diagonal of a rectangle are 5 cm and 13 cm respectively. Find its area. କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟେ ରେକ୍ଟାଙ୍ଗେଲର ଗୋଟିଏ ସାଇଡ୍ ଏବଂ ଡାଇଗୋନାଲ କେତେ ଦେଇଛି? 5 ଆଉ 13 ସେଣ୍ଟିମିଟର। ତାର ଏରିଆ ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଗୋଟେ ରେକ୍ଟାଙ୍ଗେଲ ବନେଇବା। ତ ଏଇଟା ହେଉଛି ଗୋଟେ ରେକ୍ଟାଙ୍ଗେଲ। ଏଇ ରେକ୍ଟାଙ୍ଗେଲର ଗୋଟିଏ ସାଇଡ୍ କେତେ ଦେଇଛି ଆମକୁ? 5, ଆଉ ଡାଇଗୋନାଲ ଦେଇଛି 13। ଆମକୁ ଏରିଆ ମାଗିଛି, ଏରିଆ ମାଗିଛି। ତ ରେକ୍ଟାଙ୍ଗେଲର ଏରିଆ ଫର୍ମୁଲା କ'ଣ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଠିକ୍ ଅଛି, ତ ଇଏ ହେଉଛି ଲେନ୍ଥ, ଇଏ ହେଉଛି ବ୍ରେଡ୍ଥ। ଏଠି ବ୍ରେଡ୍ଥ ଦେଇଛି, ଲେନ୍ଥ ଆମକୁ ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ ଲେନ୍ଥ କେମିତି ବାହାର କରିବା। ତ ଏଇଟା ହେଉଛି ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ। ଠିକ୍ ଅଛି, ଇଏ ହେଉଛି ପରପେଣ୍ଡିକୁଲାର।
ତ ଦେଖନ୍ତୁ, ଏଇଟା 5, ଏଇଟା 13, ଏଇଟା କେତେ ହେବ? ପାଇଥାଗୋରସ୍ ଥିଓରମ୍ ଅନୁସାରେ ଏଇଟା 12 ହେବ। ପାଇଥାଗୋରସ୍ ଥିଓରମ୍ ହେଉଛି 5 12 13। ତ ଦେଖନ୍ତୁ କେମିତି ମୁଁ ବାହାର କଲି। ପାଇଥାଗୋରସ୍ ଥିଓରମ୍ ହେଉଛି P square plus B square equal to H square, ଠିକ୍ ଅଛି। ତ ଇଏ ଯଦି ପି ହୁଏ, ଇଏ ବି ହେବ, ଇଏ ଏଚ୍। ପି ସ୍କୋୟାର ମାନେ 5ର ସ୍କୋୟାର 25 ପ୍ଲସ୍ ବି ସ୍କୋୟାର ଆମକୁ ବାହାର କରିବା ପାଇଁ ପଡ଼ିବ ଏଚ୍, ଏଚ୍ର ସ୍କୋୟାର, ଏଚ୍ ହେଉଛି 13, 13 ସ୍କୋୟାର ହେଉଛି 169, ଠିକ୍ ଅଛି। ବି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 169, ଏ 25ଟା ଆରପଟକୁ ଗଲେ ମାଇନସ୍ ହେଇଯିବ, କେତେ ହେବ? 9ରୁ 5 ଗଲେ 4, 6ରୁ 2 ଗଲେ 4, ଇଏ 1। ତ ବି ସ୍କୋୟାର ଇକ୍ୱାଲ୍ ଟୁ ହେଉଛି 144, ବି ଇକ୍ୱାଲ୍ ଟୁ 144ର ରୁଟ୍ ଓଭର୍ ହେଇଯିବ ଇକ୍ୱାଲ୍ ଟୁ 12। ତ ଦେଖନ୍ତୁ, ଏମିତି ମଧ୍ୟ ଆପଣମାନେ ଏଇ ଫର୍ମୁଲା ପକାଇକି ବାହାର କରିପାରିବେ, P square plus B square equal to H square। ତ ଆପଣମାନେ ଯଦି ପାଇଥାଗୋରସ୍ ଥିଓରମ୍ ମନେ ରଖିଥିବେ, ତାହେଲେ ଡାଇରେକ୍ଟ କରିପାରିବେ 5 12 13। ଆଉ ଏତିକି ଷ୍ଟେପ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ ନାହିଁ, ଆପଣମାନଙ୍କର ଟାଇମ୍ ସେଭ୍ ହେଇଯିବ। ଯଦି ଆପଣମାନଙ୍କର ପାଇଥାଗୋରସ୍ ଥିଓରମ୍ ମନେ ନଥିବ, ତାହେଲେ ଏଇ ଫର୍ମୁଲା ପକାଇକି ବାହାର କରିଦେବେ, ଠିକ୍ ଅଛି। ତ ଏବେ ଲେନ୍ଥ ଆମେ କେତେ ପାଇଗଲେ? 12। ଏବେ ଏଇଠି ପୁଟ୍ କରିଦେବା। ଲେନ୍ଥ ହେଉଛି 12, ବ୍ରେଡ଼୍ଥ ହେଉଛି 5, 12 ପଞ୍ଚା 60 centimeter square। Option number A ହେଉଛି ରାଇଟ୍ ଆନ୍ସର୍। 8 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି, ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ରେକ୍ଟାଙ୍ଗେଲର ଗୋଟେ ସାଇଡ଼୍ ଦେଇଛି 5, ଡାଇଗୋନାଲ୍ ଦେଇଛି 13, ଏରିଆ ମାଗିଛି। ଏରିଆ ଫର୍ମୁଲା ହେଉଛି ଲେନ୍ଥ ଇଣ୍ଟୁ ବ୍ରେଡ଼୍ଥ। ତ ଇଏ ଯଦି ଲେନ୍ଥ ହୁଏ, ଇଏ ବ୍ରେଡ଼୍ଥ ହେବ। ବ୍ରେଡ଼୍ଥ ଏଇଠି ଦେଇଛି, ଲେନ୍ଥ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଆପଣମାନେ ଯଦି ପାଇଥାଗୋରସ୍ ଥିଓରମ୍ ମନେ ରଖିଥିବେ, ତାହେଲେ ଡାଇରେକ୍ଟ କରିପାରିବେ 5 12 13, ନହେଲେ ଏମିତି ମଧ୍ୟ ବାହାର କରିପାରିବେ, ଠିକ୍ ଅଛି। ତ ଏଇଠି ଲେନ୍ଥ ପାଇଗଲେ, ତାପରେ ଏଠି ଲେନ୍ଥ ଇଣ୍ଟୁ ବ୍ରେଡ଼୍ଥ ଡାଇରେକ୍ଟ ଗୁଣନ କରିଦେଲି, ଆନ୍ସର୍ ପାଇଗଲି, ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, find the area in centimeter square of a semicircle of radius 28 centimeter। ଗୋଟେ ସେମି ସର୍କିଲ୍ର ରେଡ଼ିୟସ୍ ଦେଇଛି 28 ସେଣ୍ଟିମିଟର, ତାର ଏରିଆ ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଟା ହେଉଛି ଗୋଟେ ସେମି ସର୍କିଲ୍। ଏଇ ସେମି ସର୍କିଲ୍ର ରେଡ଼ିୟସ୍ ଆମକୁ ଦେଇଛି। ରେଡ଼ିୟସ୍ ମାନେ ଏଇଠୁ ଏତିକି ଦେଇଛି, ଠିକ୍ ଅଛି। ଏଇଠୁ ଏତିକି କେତେ ଦେଇଛି? 28 ସେଣ୍ଟିମିଟର ଆମକୁ ଏରିଆ ମାଗିଛି। ତ ସେମି ସର୍କିଲ୍ର ଏରିଆ ଫର୍ମୁଲା କ'ଣ? Pi r square by 2, pi r square by 2। ତ ପାଇର ଭ୍ୟାଲୁ ଆମେ ଜାଣିଛେ 22 ବାଇ 7, ଠିକ୍ ଅଛି। ଗୁଣନ ଆର୍ ସ୍କୋୟାର, ଆର୍ ଦେଇଛି 28, 28କୁ ଦୁଇଥର ଗୁଣନ କରିବା, କାହିଁକିନା ଆର୍ର ସ୍କୋୟାର କହିଛି, ଠିକ୍ ଅଛି, ବାଇ 2। ତ ଦେଖନ୍ତୁ, ଏଇ 7ଟା ଉପରେ ଡିଭାଇଡ଼ ହେଇକି ଅଛି, ତଳକୁ ଆସିଲେ 2 ସହିତ ଗୁଣନ ହେଇଯିବ, ଠିକ୍ ଅଛି। ତ ମୁଁ ଏଠି ଲେଖିଦେଉଛି 22 ଗୁଣନ 28 ଗୁଣନ 28 ବାଇ 7 ଗୁଣନ 2। ତ ଏବେ କାଟିଦେବା। 7 ଚ 28, 2ର କାଟିଦେଲେ 11, ଠିକ୍ ଅଛି। 4 28, 11କୁ ଗୁଣନ କରିଦେବା। 28 ଚ କେତେ? 28 ଚ 8 ଚ 32ରୁ 2 ନେଲା 3, 4 ଦୁନେ 8, 3 11, 112କୁ 11ରେ ଗୁଣନ କରିବା। ଇଏ 2, 2 1 3, 1 1 2, ଇଏ 1, 1232 ହେବ। 4 28 11କୁ ଗୁଣନ କଲେ 1232 ହେବ, ଠିକ୍ ଅଛି। 1232, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଦେଖନ୍ତୁ, ଯେତେବେଳେ 11ରେ ଗୁଣନ କରିବା ପାଇଁ କହିଥିବ, ସେତେବେଳେ କ'ଣ କରିବେ ନା, ଏଇଠି ଦେଖନ୍ତୁ, 28କୁ 4ରେ ମୁଁ ଗୁଣନ କରିଦେଲି, 112 ହେଲା। ତାପରେ ତାକୁ 11ରେ ଗୁଣନ କରିବା ପାଇଁ ପଡ଼ିବ। 11ରୁ ଯେତେବେଳେ 11ରେ ଗୁଣନ କରିବା ପାଇଁ କହିଥିବ, ସେତେବେଳେ ସେଇ ସଂଖ୍ୟାକୁ ରାଇଟ୍ ସାଇଡ଼୍ରୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିଦେବେ, ଠିକ୍ ଅଛି। ତାପରେ ମିଶାଇ ଦେବେ, ଆଉ 11ରେ ଗୁଣନ କରିବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି। ତ 28 4 11କୁ ଗୁଣନ କଲେ 1232 ହେବ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, what is the value of 1 by 2 minus cot 45 degree? ତ ଏଇଠି ଆମକୁ ମାଗିଛି କ'ଣ ନା ହାଫ୍ ମାଇନସ୍ କଟ୍ 45 ଡିଗ୍ରୀର ଭ୍ୟାଲୁ ମାଗିଛି। ହାଫ୍କୁ ହାଫ୍ ରହିବ, କଟ୍ 45ର ଭ୍ୟାଲୁ କେତେ? 1, ଠିକ୍ ଅଛି। ତ କେତେ ହେଇଯିବ? LCM 2, 2କୁ 2ର ଭାଗ କଲେ 1, 1 କେ 1 ମାଇନସ୍ 2ରୁ, ସରି, ଦୁଇଟା 1 ସହିତ ଗୁଣନ ହେଇଯିବ, 2 କେ 2, କେତେ ହେଇଯିବ ନା 2ରୁ 1 ଗଲେ -1/2, ମାଇନସ୍ ହାଫ୍ ହେଇଯିବ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ଆର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଟ୍ରିଗୋନୋମେଟ୍ରିରେ ଆପଣମାନଙ୍କୁ ସବୁ ଭ୍ୟାଲୁ ମନେ ରଖିବା ପାଇଁ ପଡ଼ିବ। କଟ୍ 45ର ଭ୍ୟାଲୁ ହେଉଛି 1। ଠିକ୍ ଅଛି, ତ ଏଠି ହାଫ୍ ମାଇନସ୍ କଟ୍ 45ର ଭ୍ୟାଲୁ ପକାଇଦେଲେ 1, ତାପରେ ସଲ୍ଭ କରିଦେଲେ ଆନ୍ସର୍ ହେଇଗଲା ମାଇନସ୍ ହାଫ୍। ଅପସନ୍ ନମ୍ବର ଡି ହେଉଛି ଆର ରାଇଟ୍ ଆନ୍ସର୍। 10 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ମାଇନସ୍ ହାଫ୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।